ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା 6:30 ହେଇଗଲାଣି। ସନ୍ଧ୍ୟା ଦେଇ ସାରିକି ଆସିଲି। ଟିକେ ନଡ଼ିଆ ହେଉଛି ଥିଲା, କାଲି ଯେଉଁ ସୋମବାରର ନଡ଼ିଆ ବଳିଥିଲା, ଏଥିରୁ କୋରିକି ପକେଇ ଦେଇଥିଲି। ସେ ଯେଉଁ ଶାଗ କରିଥିଲି ଆଉ ଡାଲମା କରିଥିଲି, ଆଉ ଏତିକି ଅଛି। ଆଉ ନଡ଼ିଆ ଗୁଡ଼ା ଏମିତି ଯଦି ରହିଯିବ ନା, କିଛି କରିବନି, ଏମିତି ଏମିତି ହେଇକି ଶେଷରେ ଫ୍ରିଜରେ ରହି ରହି ଫିମ୍ପି ମାରି ଯାଇକି ଶେଷରେ ଫୋପଡ଼ା ହେବ, ଏମିତି ହେଉଛି। ତେଣୁ ଆଜି ମୁଁ ଏଇ ନଡ଼ିଆଟା ଭାବିଲି ଟିକେ ଅଛି ନା, ଚକୁଳି ପିଠା ପାଇଁ ଆଣ ଅଛି, ବହୁତ ଅଛି। ଆମେ 2 ଜଣ ତ ଅଛୁ ନା, ଆଉ କେତେ କିଏ ଖାଇବ? ରିଧି ତ ସେ ଯେଉଁ ଖାଇବାରେ ପୁରା ଏକ୍ସପର୍ଟ। ଆଉ ଆଣ ଅଛି, ତେଣୁ ଭାବିଲି ଟିକେ କରିଦେବି, ନଡ଼ିଆ ଚଟଣି ଟିକେ କରିଦେବି, ଚକୁଳି ପିଠାରେ ଖାଇଦେଲେ ନଡ଼ିଆଟା ବି ସରିଯିବ। ତ ଇଏ ଗୋଟେ ଛୋଟଟେ ଅଛି, ଏଇଟା ହେଉଛି କୋରା ହେଇନି, ପୁରା ଅଛି। ଏଇଟାକୁ ପିସ୍ ପିସ୍ କରିକି ଏମିତି ବାହାର କରିନେଉଛି। ଏଇଟାରେ ଅଛି, ଅଧା ଅଛି, ଏଇଟାକୁ କୋରି ଦେଇକି ନଡ଼ିଆ ଚଟଣି କରିନେବି। ଦିନ ସାରା ବିଲକୁଲ ବି ବ୍ଲଗ୍ କରିନଥିଲି, କାରଣ ବ୍ୟସ୍ତରେ ବ୍ୟସ୍ତରେ ଦିନଟା ପୁରା କଟିଗଲା। ଆଉ ଦ୍ୱିପହରେ ବି କିଛି ରୋଷେଇବାସ କରିନଥିଲି, କାରଣ କାଲି ଯେଉଁ ମେଞ୍ଚ ହବ ରୋଷେଇ ହେଇଥିଲା ନା, ଆଉ ଆଜି ଆଉ ରୋଷେଇ କରିନି। ଆଜି ବାସିରେ ହେଉଛି ଦିନଟା ଚଳେଇଦେଲି। ଆଉ 2 ଜଣ ଲୋକ, ଆଉ ସେଥିରେ ଲୋକ କ'ଣ, ଜଣେ ଲୋକ ଗୋଟେ ଛୁଆ, କେତେ ଆଉ ଖାଇବ? ସେ ଯେଉଁ ପରୀର ମାମା ଆସିଥିଲେ, ତାଙ୍କୁ ବି ହେଉଛି ଟିକେ ଦେଇ ଦେଇଥିଲି। ଆଉ ତାପରେ ଆହୁରି ବହୁତ ବି ଥିଲା। କ୍ଷୀରି ମେଞ୍ଚେ ହବ ସକାଳୁ ସକାଳୁ ମୁଁ ଖାଇଦେଲି। ରିଧିର ତ ଛାଡ଼ନ୍ତୁ, ମାନେ ପସନ୍ଦ ବୋଲି କ'ଣ ମୁଁ ଜାଣିପାରୁନି। ଏ ଛୁଆର ମାନେ ଖାଇବା ପିଇବାରେ ମୁଁ ମାନେ ବହୁତ ବଡ଼ ଟେନସନ୍ ହେଲି। ହଁ, ଫ୍ରୁଟ୍ସ ତାର ବହୁତ ପସନ୍ଦ। କ'ଣ ଫ୍ରୁଟ୍ସ ଖାଇକି ଦିନ ସାରା ରହିବ ନା କ'ଣ? ସ୍କୁଲକୁ ବି ଟିଫିନ୍ ନେଇକି ଯାଉଛି, ଟିଫିନ୍ ଖାଇକି ଆସୁନି। ପାଣି ଏବେ ପିଇ ଦେଉଛି, କିନ୍ତୁ ଟିଫିନ୍ ଖାଇକି ଆସୁନି। ସିଏ ବି ଗୋଟେ ପ୍ରୋବ୍ଲେମ୍। ଆଜି ତାକୁ ଦେଖିବା ଡରେଇଛି। ସେ ପାଖରେ ଗୋଟେ ଅଛି ଅନାଥାଶ୍ରମ ଅଛି। ମୁଁ ତାକୁ କହିଲି, ତୁ ଯଦି ନ ଖାଇକି ଆସିବୁ, ସେଇଠି ତୋତେ ଛାଡ଼ି ଦେଇକି ଆସିବି, ସେଇଠି ତୋତେ ଖାଲି ଚୁଡ଼ା ଚକଟା ଦେବେ। କହୁଛି, ମାମା ମୋତେ ମୁଁ ଏଇଠି ଖାଲି ଆମ୍ବ ଖାଇବି। ମୁଁ କହିଲି, ଆମ୍ବ ତୋତେ ଦେବେ। ଆଉ କହିଛି ତ ଖାଇକି ଆସିବ ବୋଲି। ଦେଖିବା, ନୂଆ ନୂଆ ତ ସ୍କୁଲ ଯାଉଛି, ଆଉ କୋଭିଡ଼ ପାଇଁ ବିଲକୁଲ ସେ ସ୍କୁଲ ଯାଇନଥିଲା, ତେଣୁ ଟିକେ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିବ, ଆଉ କ'ଣ କରିବା। ତେଣୁ ଚାଲନ୍ତୁ, ରିଧି ଶୋଇଛି, ତା ପୂର୍ବରୁ ଏଠି ମୋର ରହିଛି, କାଲି ଯେଉଁ ଆଣିଥିଲି ପନିପରିବା ଆଣିଥିଲି, ସେଇଟା ଟିକେ ଧୋଇ ଦେଇଥିଲି, ପାଣି ଛାଡ଼ି ନଥିଲା। ଆଉ ତାକୁ ଯଦି ଫ୍ରିଜରେ ଏମିତି ରଖିଦେବି, ସିଏ ହେଉଛି ପଚିଯିବ। ମୁଁ ଏଇଠି ଟିକେ ପକେଇ ଦେଇଛି, ପାଣି ଛାଡ଼ିଗଲେ ନେଇକି ତାକୁ ଫ୍ରିଜରେ ରଖିଦେବି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କେମିତି ନଡ଼ିଆ ଚଟଣିଟା ପୁରା ପ୍ରପର୍ ୱେରେ କେମିତି ନଡ଼ିଆ ଚଟଣି ହେବ, ତାର ରେସିପିଟା ମୁଁ ସେୟାର କରିବି। ଆଶା କରୁଛି ଆଜିର ରେସିପିଟା ଆପଣମାନେ, ଛୋଟିଆ ରେସିପିଟା କିନ୍ତୁ ବହୁତ କାମିକା ରେସିପି ହେଉଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଗୋଟେ ଆପଣମାନଙ୍କ ସହିତ କଥା ହେଇ ହେଇ ଗୋଟେ ନଡ଼ିଆ ଖଣ୍ଡେ କୋରିଦେଲି, ନଡ଼ିଆ ଖଣ୍ଡେ ଛଡ଼େଇଦେଲି, କୋରିଦେଲିନି। ଆଉ ଏମିତି ତାର ଯେଉଁ ପଛପଟ ଚୋପାଟା ଏମିତି ବାହାର କରିଦେବେ, ନହେଲେ ନାହିଁ ଯଦି ବାହାର ନ କରିବେ ଚଳିବ, ଘରେ ତ ଖାଇବା, ଆଉ କିଏ ଏତେ ଟାଇମ୍ ଦେଖିକି, ଯଦି ଟାଇମ୍ ଥିବ ବାହାର କରିବେ, ଯଦି ଟାଇମ୍ ନଥିବ ବାହାର କରିବେନି। ତ ଚାଲନ୍ତୁ, ଏଇଟା ମୁଁ କୋରି ନେବି, ତାପରେ ନଡ଼ିଆ ଚଟଣି କରିବା। ତ ସାଙ୍ଗମାନେ, ନଡ଼ିଆ ଚଟଣି ବନେଇବାର ସବୁ ପ୍ରିପାରେସନ୍ ସରିଗଲା। ଏଠେଇ ନେଇଗଲି ନଡ଼ିଆ, ଯେଉଁଟା ଥିଲା ପୁରା ଲାଗିକି ଥିଲା, ସେଇଟା ହେଉଛି ଖଣ୍ଡ ଖଣ୍ଡ ପିସ୍ କରିନେଲି ଏଇଠି। ଆଉ ଯେତକ ଥିଲା ଲାଗିକି ଥିଲା ଅଳ୍ପ ଅଳ୍ପ, ତାକୁ କୋରିନେଲି। ଆଉ ଏଠି ନେଇଛି ମୁଁ ବୁଟ ଡାଲି ନେଇଛି, ଯେଉଁ ମାର୍କେଟରେ ଯେଉଁ ଭଜା ବୁଟ ଡାଲି ମିଳେ, ଏଇଟା ନେଇଯାଇଛି। ସେଇଟା ନଡ଼ିଆ ଚଟଣିରେ ଦେବେ ଯଦି ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯଦି ବୁଟ ଡାଲି ନଥିବ, ସେ ଯେଉଁ ମାର୍କେଟରେ ଛଣା ସେଉ ମିଳେ ତାକୁ ନେଇପାରିବେ। ଆଉ ନହେଲେ ନାହିଁ, ଦୁଇଟାକ ନଥିଲେ ଯଦି ବୁଟ ଡାଲି ଥିବ, ତାକୁ ବି ଟିକେ ଭାଜିକି ନେଇପାରିବେ। ଆଉ ଏଠି ନେଇଯାଇଛି ଫୁଟେଇବା ପାଇଁ, ଛୁଙ୍କ ଦେବା ପାଇଁ ଏଠି ନେଇଯାଇଛି ଭେରସୁଙ୍ଗା ପତ୍ର। ଆଉ ଏଠି ଅଦା ନେଇଯାଇଛି, ଏଇଥିରେ ବାଟିବି, ଗ୍ରାଇଣ୍ଡିଙ୍ଗ କରିବି ନଡ଼ିଆ ପତ୍ର ଚଟଣିରେ। ଆଉ ଏଠି ନେଇଯାଇଛି କଞ୍ଚା ଲଙ୍କା, ଲମ୍ବା ଲମ୍ବା କାଟିକି ନେଇଯାଇଛି, ଏଇଟା ଫୁଟେଇବା ପାଇଁ। ଆପଣ ନଡ଼ିଆ ଚଟଣିରେ ବି ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ ମୁଁ ଦେବିନି, କାରଣ ରିଧି ବିଲକୁଲ ଖାଇପାରିବନି। ତାପରେ ଏଠି ନେଇଛି ଟିକେ ତେନ୍ତୁଳି ମଣ୍ଡ ନେଇଛି। ତେନ୍ତୁଳିକୁ ଟିକେ ପାଣିରେ ବତୁରେଇ ଦେଇକି ସେଇଟା ତାର ମଞ୍ଜି ଆଉ ତାର ଯେଉଁ ଥାଏ, ପାଣିରେ ବତୁରେଇ ଦେଇକି ତାର ଗୋଟେ ମଣ୍ଡ କରିକି ନେଇଯାଇଛି। ସେଥିରୁ ମଞ୍ଜି ଆଉ ତାର ଯେଉଁ ଚୋପା ଫୋପା ଥାଏ, ସେଗୁଡ଼ା ସବୁ ବାହାର କରିଦେଇଛି। ବହୁତ ଜଣ ଏଥିରେ ଦହି ୟୁଜ୍ କରନ୍ତି। ମୁଁ ମଧ୍ୟ ଆଗରୁ ଦହି ୟୁଜ୍ କରୁଥିଲି, କିନ୍ତୁ ମୁଁ ଯେତେବେଳେ ଖଡ଼ଗପୁରରେ ଥିଲି, ହଜବେଣ୍ଡ ଯାଇଥିଲେ ଏମଟେକ୍ କରିବାକୁ, ସେତେବେଳେ ହେଉଛି ଆମ ଘରେ ଯେଉଁ ଝିଅଟି ମାନେ କାମ କରୁଥିଲା, ସିଏ ହେଉଛି ଜଣେ କେରଳ, ମାନେ କେରଳୀ, ସିଏ ଜଣେ କେରଳୀ। ସିଏ ମୋତେ କହିଲା, ଆଣ୍ଟି, ଏଇଟା ଦହି ପକାନ୍ତୁନି, ତେନ୍ତୁଳି ରସ ପକାନ୍ତୁ, କେତେ ବଢ଼ିଆ ଦେଖିବା ଲାଗିବ। ସେଇଦିନଠୁ ମୁଁ ତେନ୍ତୁଳି ରସ ନଡ଼ିଆ ଚଟଣିରେ ୟୁଜ୍ କରୁଛି, ବହୁତ ହି ଟେଷ୍ଟି ଲାଗୁଛି। ଏବେ ଚାଲନ୍ତୁ, ଆଗ ଏଇ ଯେଉଁ ଅଦା ଆଉ ବୁଟ ଡାଲି ଆଉ ନଡ଼ିଆକୁ ଯେତେ ସମ୍ଭବ ଗୋଟେ ଫାଇନ୍ ପେଷ୍ଟ କରିନେବା। ପେଷ୍ଟ କରିବାକୁ ହେଲେ ଆପଣ ପାଣି ଦେଇକି ଫାଷ୍ଟରୁ କରିବେନି, ଆପଣଙ୍କର ଗ୍ରାଇଣ୍ଡରରେ ଖସିବ, ପେଷ୍ଟ ଭଲରେ ହେବନି। ଆଗ ଶୁଖିଲା କରିଦେବେ, ତାପରେ ଟିକେ ହେଉଛି ପାଣି ଦେଇକି ପେଷ୍ଟ କଲେ ପୁରା ପ୍ରପର୍ ପେଷ୍ଟ ହେବ। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଲି, ଗୋଟେ ଜାଗାକୁ ବାହାର କରିନେବା। ଆପଣ ଚାହିଁଲେ ଆପଣ କନସିଷ୍ଟେନ୍ସି କେତେ ମୋଟା କେତେ ପତଳା ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋତେ ଯେତିକି କନସିଷ୍ଟେନ୍ସି ଦରକାର, ଏଇଟା ଟିକେ ବହଳିଆ ହେଇଯାଇଛି, ମୁଁ ଏଥିରେ ଆଉ ଟିକେ ପାଣି ମିଶାଇ ନେବି। ଏଇଟାକୁ ପିଛୁଳେଇ ଦେଇକି ଏଥିରେ ମିଶାଇ ନେବି। ସବୁ ଫେଣ୍ଟି ନେବା। ମୁଁ ନଡ଼ିଆ ଚଟଣି ବନାଉଛି, ସେଇଥିଲାଗି ନଡ଼ିଆ ତେଲ ଟିକେ ନେଇଗଲି, ମୋ ପାଖରେ ଥିଲା। ଏଇଟା ହେଉଛି ଖାଇବା ନଡ଼ିଆ ତେଲ। ଯେତେବେଳେ ୱେଟ୍ ଲସ୍ କରୁଥିଲି, ସେତେବେଳେ ମୁଁ ଏଇ ନଡ଼ିଆ ତେଲଟା ୟୁଜ୍ କରୁଥିଲି, ବହୁତ ବଢ଼ିଆ ଫାଇଦା ଦିଏ। ଆଉ ଖାଇବାରେ ବି ମାନେ କିଛି ଏତେ ଖରାପ କିଛି ଲାଗେନି, ମୋତେ ତ ଠିକ୍ଠାକ୍ ଲାଗେ, ମୋର ଚଳିଯାଏ। କଞ୍ଚା ଲଙ୍କା, ଅଳ୍ପ ଟିକେ ସୋରିଷ, ଭେସୁଙ୍ଗା ପତ୍ର, ଅଳ୍ପ ଟିକେ ହେଙ୍ଗୁ। ଆପଣ ଏଥିରେ ଟିକେ ବୁଟ ଡାଲି, ଟିକେ ହରଡ଼ ଡାଲି ଆଉ ଟିକେ ବିରି ଡାଲି ଦେଇକି ଫୁଟେଇକି ଛୁଙ୍କ ଦେଇଦେଲେ ଆପଣ ହେଇଗଲା, ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ବନେଇ ନେବା ଚକୁଳି ପିଠା। ଆଜି ମୋର ମଙ୍ଗଳବାର, ଆଜି ବି ମୋର ହେଉଛି ବିନା ପିଆଜ ରସୁଣରେ। ଟିକେ ଲଗେଇଦେଲି ଘିଅ, ଟିକେ ଲଗେଇଦେଲି ଆମର ପାରମ୍ପରିକ ଷ୍ଟାଇଲରେ ବାଇଗଣ ମୁଣ୍ଡିରେ। ଯେତେ ବ୍ରସ୍ ଆସୁ, ଯେତେ ଯାହା ଆସୁ, ବାଇଗଣ ମୁଣ୍ଡି ହେଲା ଜିନ୍ଦାବାଦ, ନା କ'ଣ କହୁଛନ୍ତି? ସିଲିକନ୍ ବ୍ରସ୍କୁ ମାର ଗୋଲି, ବାଇଗଣ ମୁଣ୍ଡି ହେଲା ଆମର ଜିନ୍ଦାବାଦ। ତେଲ ଟିକେ ଦେଇଦେବା। ଏଇ ତାୱାଟା ମୋର ପୁରା ଭାଙ୍ଗିଗଲାଣି ତାର ହ୍ୟାଣ୍ଡେଲ୍। ମୋର ବାହାଘର ଯେତିକି ବର୍ଷ ହେଲାଣି, ସେଇ ତାୱାଟା ସେତିକି ବର୍ଷ। ମିଳିଥିଲା ଆମକୁ, ଯୌତୁକରେ ମିଳିଥିଲା। ସେ ତେଲ ପିଇ ପିଇ ପୁରା ବଢ଼ିଆ ଛାଡ଼ୁଛି, ଆକୁ ଆଉ ମାନେ ଛାଡ଼ିବାକୁ ଇଚ୍ଛା ହେଉନି ସେ ତାୱା। ଗୋଟେ ଚକୁଳି ପିଠା ବନେଇଗଲା, ଏମିତି ମୁଁ ଆଉ ତିନିଟା ବନେଇ ନେବି, ମୋର ଦୁଇଟା ଆଉ ରିଧିର ଗୋଟେ। ହଁ, ତୁ କୋଉଦିନ ତମ ଗାଁକୁ ଯାଉଛୁ କହିଲୁ? ହଁ, ଆଉ ତୁ କୋଉଦିନ ଯିବୁ ମୋର ଆଣିଦବୁ ଜିନିଷ ମତେ ଫୋନ କରିକି। କରୁଛି ଚକୁଳି ପିଠା, ନଡ଼ିଆ ଚଟଣି, ଡାଲମା ନଉଛି ଖାଇବାକୁ। ସାଙ୍ଗମାନେ, ଆଣିଲି ଭାରି, ଥିଲା ଡାଲମା ଥିଲା କାଲି ଯେଉଁ ମନ୍ଦିର ଡାଲମା, ପୁରୀ ଡାଲମା, ପୁରୀ ଡାଲମା ଯେଉଁ ଥିଲା। ତ ସାଙ୍ଗମାନେ, ପୁରୀ ଡାଲମା ଥିଲା ଯେଉଁ, ତାକୁ ଟିକେ ନେଇକି ପଳେଇ ଆସିଲି। ଏଇଟା ଚଟଣି ଆଉ ତା ସହିତ ପତଳା ପତଳା ଦେଖନ୍ତୁ ଚକୁଳି। ଆଉ ମୁଁ ଆଣୁଥିଲି ଆପଣମାନଙ୍କ ସହିତ କଥା ହେଇକି ଖାଇବି ବୋଲି, ରିଧି କହିଲା ମୁଁ ଖାଇବି, ତାକୁ ଟିକେ ଖୁଆଇଦେଲି। ତାପରେ ସିଏ ତାର ଏଠି ବସିକି ଖେଳୁଛି, ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେଇକି ଖାଇଦେବି। ତାପରେ ତାକୁ କ୍ଷୀର ଦେଇଦେବି, ଟିକେ ପିଇଦେବ। ତାପରେ ତାକୁ ଟିକେ ବସିକି ପଢ଼େଇବି। ଆକ୍ଚୁଆଲି ଏତେ କାମ ମାନେ ଘରେ ରହୁଛି, ହଜବେଣ୍ଡ ନାହାନ୍ତି ନା, ମୋତେ ଘର କାମ, ବାହାର କାମ, ରିଧିକୁ ସ୍କୁଲ ନେବା, ସବୁ କାମ କରିବାକୁ ପଡ଼ିଲା ବେଳକୁ ଫେଡ଼ଅପ୍ ହେଇଯାଉଛି। ମାନେ 24 ଘଣ୍ଟା ବି ପାଉନି। ଲାଗୁଛି ଆଉ ଟିକେ ଅଧିକ ଯଦି 24 ଘଣ୍ଟାରୁ ଅଧିକ ହେଇଥାନ୍ତା ବି ପାଇନଥାନ୍ତା। ଆଉ ଏମିତି ସାଙ୍ଗମାନେ, ମାନେ ପୁରା ଲାଗିଲାଣି, ଘରଟାରେ ଆଉ ବିଲକୁଲ ରହିବାକୁ ଇଚ୍ଛା ହେଉନି। ଘର ଫର ଛାଡ଼ି ଦେଇକି ପଳେଇବାକୁ ଇଚ୍ଛା ହେଉଛି। ଇଏ କାଲି ଫୋନ୍ କରିଥିଲେ, କହିଲେ ଆସ ତମ ଘରକୁ ତମେ ସମ୍ଭାବ, ମୁଁ ମୋର ଯାଉଛି। ତ ହେଇଛି, ଆମେ ତ ହେଉଛି ଆପଣମାନଙ୍କୁ କହିଛି, ଆମେ ଗୋଟେ ନୂଆ ଆପାର୍ଟମେଣ୍ଟ ନେଇଛୁ। 4 ବର୍ଷ ହେଲା ଆମେ ନେଲୁଣି, କିନ୍ତୁ କୋଭିଡ଼ ପାଇଁ ସେ ଦବ ଦବ ବୋଲି ଲେଟ୍ କରିଦେଲାଣି। ଏଇଠି ଆମେ ଯେତେବେଳେ ଭୁବନେଶ୍ୱରରୁ ଆସିଲୁ, ସେ ଦେଇ ଦେଇଥାନ୍ତା, ଆମେ ଭୁବନେଶ୍ୱରରୁ ସିଆଡ଼େ ସିଆଡ଼େ ଆମେ ସିଫ୍ଟ କରିଦେଇଥାନ୍ତୁ। ପୁଣି ଜିନିଷ ଗୁଡ଼ା ସବୁ ଆଣିଛୁ। ସବୁ ଜିନିଷ ଗୁଡ଼ାକ ମାନେ ଗୋଟେ ଗୋଟେ ଦୁଇ ଦୁଇଟା ହେଇଯାଇଛି ଗୋଟେ ରୁମ୍ରେ, ଠାକୁରଙ୍କ ରୁମ୍ରେ। ସେଇଟା ହେଉଛି ବାବାର ଷ୍ଟଡି ରୁମ୍ ଥିଲା, ସେଇଠି ପୁରା ଗଦା ହେଇଛି, ତାର କବାଟ ବି ଖୋଲା ହେଉନି। ଆଉ କ'ଣ ହେଇଛି, ଆଉ ଏପଟେ କଣରେ ଗଦା ହେଇଛି, ଏପଟେ କଣରେ ଗଦା ହେଇଛି, ପୁରା ଅଣନିଶ୍ୱାସୀ ଲାଗିଲାଣି। ଆଉ ସବୁଠୁ ମାନେ ମାରାତ୍ମକ ଜିନିଷ ହେଲା, ଗୋଟେ ସେଇ ରୁମ୍ରେ ଗୋଟେ ଚୁଚୁନ୍ଦ୍ରା ମୂଷାଟେ ପଶିଯାଇଛି। ଏତେ ଗନ୍ଧ ହେଉଛି, ମାନେ ପୁରା ପୂଜା କରିବାକୁ ଆଉ ମନ ଲାଗୁନି। ମୋତେ ଲାଗିଲା କିଚେନ୍ ରୁମ୍ର ସେ ଯେଉଁ ଅଛି ପାଣି ପାଇପ୍ର ଯେଉଁ ତଳେ ଅଛି ଯିବା ପାଇଁ ପାଇପ୍ଟା ଅଛି, ସେଇଠି ପଳେଇ ଆସେ। ସେଇଠି ଗୋଟେ ମୁଁ ଗୋଟେ ରଖିଦେଇଛି, ଇଟାଟେ ରଖିଦେଇଛି, ସେପଟେ ଆସୁନି। ଏବେ ବୋଧେ ଲାଗୁଛି। ହଁ, ଯାଉଛି ଯାଉଛି, ଖାଇକି ଯାଉଛି। ବାଥରୁମ୍ ପଟେ ସେ ବୋଧେ ପଳେଇ ଆସୁଛି। ଆଉ ଯଦି ସେଇ ଅଠା ବାଲା ମୁଁ ଲଗେଇଦେବି ବୋଲି ଆଣିକି ହେଉଛି, ଯେତେ ହେଉଛି ତାକୁ ଦେଲେ ଯାଉଛି ନା, ମୁଁ ଖାଉଛି। ଆଉ ଅଠା ବାଲା ଲଗେଇଦେଲେ ସେ ଯଦି ଅଠାରେ ଲାଗିଯିବ, ମୁଁ କୁଆଡ଼େ ଦେଇକି ତାକୁ ପୁଣି ଫୋପାଡ଼ିବି। ତେଣୁ ଇଏ ଆସିଲେ ତାଙ୍କୁ ହଉ ସେତେବେଳେ ଅଠା ଲଗେଇବି। କିନ୍ତୁ ସେ ଗଲା ବେଳକୁ ମାନେ ସେଇପଟେ ପଳେଇଲା ବେଳକୁ କି ନହେଲେ ନାହିଁ, ସେଇ ଯେଉଁ ବସିକି ପୂଜା କଲା ବେଳକୁ ନାକରେ ମାନେ ଆଉ ବିଲକୁଲ କନସେନ୍ଟ୍ରେସନ୍ ରହୁନି, ବିଲକୁଲ କନସେନ୍ଟ୍ରେସନ୍ ରହୁନି। ଦିନେ ସଫା କରିଥିଲି ପୁରା ଡେଟଲ୍ ଦେଇକି ନାକ ପୁରା ଚିପିକି, ମାନେ ବାନ୍ତି ବାନ୍ତି ପୁରା ଲାଗୁଥିଲା। ଆଜି ବି ଏଠୁ ତାପରେ ସଫା କରିକି ଏବେ ଆସିଛି। ଆଉ 2 ଦିନ ପରେ ଇଏ ଆସିବେ, ମାନେ ପୁରା ହାଲତ ଖରାପ। ସେ ଚୁଚୁନ୍ଦ୍ରା ମୋର ପୁରା ଜିନା ମୁସ୍କିଲ କରିଦେଲାଣି। ଆସିଲେ ତାକୁ ହେଉଛି ଗୋଟେ ସେ ଇଏ କହୁଥିଲେ ନା, ଛଟପଟ ହବ, ପଡ଼ିବ, ଅଠାରେ ପଡ଼ିବ, ଆଉ କିଛି ହେବନି। ଜନ୍ତା ପକେଇଲୁ, ଜନ୍ତାରେ ପଡ଼ିଲାନି। କହନ୍ତି ଚୁଚୁନ୍ଦ୍ରା ମୁହଁଟା ଯେଉଁ ଲମ୍ବା ନା, ତା ମୁହଁଟା ଗଳେଇକି ସେ ଜନ୍ତାରେ ରହିବନି। ଆଉ ତାପରେ ଆଣିଥିଲେ ବିଷ ଆଣିଥିଲେ, ତାକୁ ବି ଖାଉନି। ତେଣୁ ଲାଷ୍ଟ ହେଲା ସେଇ ଅଠା ଆଣିକି ଦୁଇ ତିନିଟା ଜାଗାରେ ରଖିବାକୁ ପଡ଼ିବ। ମାନେ ମୋତେ ଖାଲି ମୋ ନାକରେ ସେ ସ୍ମେଲଟା ପଶିଯାଇଛି, ମୋତେ ସବୁ ଜାଗାରେ ମାନେ ଚୁଚୁନ୍ଦ୍ରା ଗନ୍ଧ ହେଉଛି, ମାନେ ଦେହ ପୁରା ଶୀତେଇ ଯାଉଛି। ମୁଁ ଖାଇଦିଏ, ଖାଇସାରିଲା ପରେ ଦୁନିଆ କାମ ମେଞ୍ଚେ ହବ। କପଡ଼ା ତ ଶୁଖେଇବାକୁ ପୁରା ଏବେ ବି ବର୍ଷା ଲାଗି ରହିଛି। କପଡ଼ା ଶୁଖେଇବାକୁ ଘର ବାହାର ବାଲକୋନିରେ ଅବଶ୍ୟ ଆମର ମାନେ ପାଣି ପଡ଼ୁନି, ବାଲକୋନି ଟିକେ ବଡ଼ ବାଲକୋନିଟା ଅଛି, ଶୁଖେଇ ଦେଉଛି ସବୁ, କିନ୍ତୁ ଧରୁନି। ତାକୁ ଆଣିକି ସେଇ ଏଇଠି ଯେଉଁ ଆଲେଣାଟା ଥୁଆ ହେଇଛି, ଏ ଆଲେଣାରେ ଛୋଟ ଛୋଟ ଜିନିଷ, ଏପଟେ ଯେଉଁ ଡାଇନିଂ ଟେବୁଲ୍ ଚେୟାରରେ ଏମିତି କରିକି ଶୁଖା ହେଉଛି। ଆଉ ଚଟଣିଟା ବଢ଼ିଆ ହେଇଛି। ଏବେ ମୋର 2 ଦିନ ବିନା ପିଆଜ ରସୁଣରେ ମୋର ଖିଆ ହେଉଛି, ସୋମବାର ମଙ୍ଗଳବାର। ବର୍ଷା ପୁରା ସବୁଦିନ। ଇଏ ବି ରିଧି ଏକୁଟିଆ ରହିଛି, ଆଉ ତା ବାପା ଯଦି ଥାନ୍ତେ ତାଙ୍କ ସହିତ ଟିକେ ଖେଳନ୍ତା କି ଯାହା କରନ୍ତା। ବର୍ଷା ହେଉଛି, ପାର୍କ ବି ଯାଇପାରୁନି। ଘରେ ବସିକି ମୋରି ପଛେ ପଛେ ମୋରି ସହିତ ଘଷି ହେଉଛି ଖାଲି। ଫାର୍ଷ୍ଟ ଟାଇମ୍ ଏତେ ଦିନ ଯାଇକି, 12 ଦିନ ଯାଇକି ରହିଲେ ଇଏ ବାହାରେ ଅଫିସ କାମରେ। ହଁ, ଯାଉଛି, ଡାକିଲାଣି। ଆଉ 5 ମିନିଟରେ ମୁଁ ଖାଇକି ଯାଉଛି। ଏତେ ଜୋରେ ବର୍ଷା ହେଉଛି ସାଙ୍ଗମାନେ, ବାହାରେ ପୁରା ଢୁ ଢୁ ବର୍ଷା ହେଉଛି, ଭିତରେ ପୁରା ଏତେ ଜୋରେ ଗରମ ହେଉଛି, ମୋର ପୁରା ଝାଳ ବାହାରି ପଡ଼ିଲାଣି। ପୁରା ମାନେ ପ୍ରବଳ ଗରମ ହେଉଛି, ଗୁଳୁମୁଳି। ବାଲେଶ୍ୱରର କ୍ଲାଇମେଟଟା ସେମିତି। ଆଉ ଆମର ଘର ଗୁଡ଼ାକ ସବୁ ବନ୍ଦ ବାନ୍ଦ ହେଇକି ରହିଛି ନା, ସେ ଆହୁରି ବେଶୀ ହେଉଛି ନା, ସେଇଥିଲାଗି ବେଶୀ ଗରମ ହେଉଛି। ଆଉ ଏବେ ହେଇଗଲାଣି ରାତି 8ଟା ହେଇଗଲାଣି। ଯଦି ଘଣ୍ଟାଟା ଲଗେଇଦେ ହେଲା, ପାପା ଆସିଲେ ଠିକ୍ କରିଦେବେ। ଆଉ ତ ସାଙ୍ଗମାନେ, 8ଟା ହେଇଗଲାଣି ଆଉ ସବୁ କାମ ସରିଲା। ମେଞ୍ଚେ ହବ କପଡ଼ା ଥିଲା ବାଲକୋନିରେ ରହିକି, ତାକୁ ପୁଣି ଆଣିକି ସେ ଆଲେଣାଟା ଅଛି ସେଥିରେ ଶୁଖେଇକି, ପୁଣି ସେ ତଥାପି ଆହୁରି ମେଞ୍ଚେ ପଡ଼ିଲା, ତାକୁ ସେଇ ଡ୍ରେସିଂ ଡାଇନିଂ ଟେବୁଲର ସାଇଡ଼୍ରେ ଏମିତି ଟିକେ ଶୁଖେଇ ଦେଇଛି। ଆଉ ବାହାରେ ହେଉଛି ପୁରା ମେଘ ପୁରା ଢାଙ୍କିକି ରହିଛି ଆଉ ବର୍ଷା ବି ହେଉଛି। ଚାଲ ଆସ, ଏବେ ଯାଉଛି ରିଧୁକୁ ଟିକେ ପଢ଼େଇବି। ଏତେ ମାନେ ଟାଇମ୍ ପୁରା ବିଲକୁଲ ବି ନିଶ୍ୱାସ ନେବାକୁ ଫୁର୍ସତ ମିଳୁନି। 24 ଘଣ୍ଟାରେ ଯଦି 36 ଘଣ୍ଟା ହେଇଯାନ୍ତା ବି ପାଆନ୍ତାନି। ମାନେ ପୁରା ଉଠୁଛି ମୁଁ, ଆଜି ଉଠିଥିଲି 5ଟା 4ଟା 50ରୁ, ଦ୍ୱିପହରେ ଖାଲି ଯାହା ଅଧଘଣ୍ଟା ଟିକେ ଶୋଇଥିଲି। କାମ ଚାଲିଛି ଚାଲିଛି, ମାନେ ଥରେ ଉଠିଲା ମାନେ ଶୋଇଲା ବେଳେ ଯାଇ ପୁରା କାମ। ଆଉ ରିଧିକୁ ହେଉଛି ବାବାକୁ ଯେତିକି ମାନେ ଦେଖାଯାଉଥିଲା, ଆଉ ସେ ସେକେଣ୍ଡ ଛୁଆ ବେଳକୁ ଆଉ ସେ ଇଣ୍ଟରେଷ୍ଟ ରହୁନି, ମାନେ ଜୋସ୍ ରହୁନି ଆଉ ଦେଖିବାକୁ।
ଆଉ ଦେଲେ ଟ୍ୟୁସନ୍ ଦେବାକୁ ଭାବିଲେ, ସେ ଟ୍ୟୁସନ୍ ମାନେ ପୁରା ଆଜିକାଲି ପୁରା ହେଇଗଲେଣି, ପୁରା ମାନେ ମନି ମାଇଣ୍ଡେଡ଼, ପୁରା ପ୍ରଫେସନାଲ୍ ହେଇଗଲେଣି। ସେମାନେ ଭାବୁନାହାନ୍ତି ଯେ ଗୋଟେ ଛୁଆକୁ ଆମେ ଟ୍ୟୁସନ୍ କରୁଛୁ ମାନେ ଆମର ରେସ୍ପନ୍ସିବିଲିଟି ଛୁଆକୁ ଭଲରେ ପଢ଼େଇବା, ସେଇଟା ନାହିଁ। ସେମାନେ ଭାବୁଛନ୍ତି ମାନେ ପଇସା ରୋଜଗାର କରିବାର ଗୋଟେ ଇନକମ୍ର ଗୋଟେ ସୋର୍ସ ଭାବି ଦେଉଛନ୍ତି। ହଁ, ଭାବିଲେ କିଛି ଅସୁବିଧା ନାହିଁ, କିନ୍ତୁ ଠିକ୍ରେ ପଢ଼େଇବାର ଅଛି ନା। ଭୁବନେଶ୍ୱରରେ ଯେଉଁ ରହିଥିଲି, ଜଣେ ସାର୍ଙ୍କ ପାଖକୁ ଛାଡ଼ିଥିଲି, ସିଏ ଇଏ ଛୋଟ ଛୁଆ ଥିଲା, ତାକୁ ଖାଲି ଦେଇଦେ, ବହିରୁ ଦେଖିକି ବସିକି ଲେଖେ। ହଁ ନା ଧନ? ଖାଲି ଡିଆ ଡି ଡିଆ ଡି। ହେଇଥିଲାଗି କହୁଛି ଟିକେ ତାକତ କର, ଭଲରେ ଖିଆପିଆ କରିକି ଟିକେ ତାକତ କର। ସେ ସାର୍ଙ୍କ ପାଖକୁ ଯୋଉ ଟ୍ୟୁସନ୍ ଯାଇଥିଲି, ସେ ସାର୍ କ'ଣ କରୁଥିଲେ କିରେ ଧନ?
ଏଇ ସବୁକୁ ଦେଖିକି ଲେଖେ।
ଖାଲି ଦେଖିକି ଲେଖେ, କିଛି ପଢ଼ଉନଥିଲେ। କେତେ ଦିନ ସେ ତାକୁ ଛାଡ଼ିଲି, 2-3 ଦିନ ତାକୁ ଛାଡ଼ିଲି। ମୁଁ କହିଲି ଆଜିକାଲି ପଢ଼େଇ ଦେବେ, ଆଜିକାଲି ସବୁଦିନ ଖାଲି ବହିରୁ ଦେଖିକି ଲେଖେ। କ'ଣ ଲେଖୁଥିଲୁ ସେ ଯୋଉ ରାଇମିଂ ୱାର୍ଡ?
ପଟ୍, କଟ୍, ଲଟ୍, ସ୍ୟାଟ୍, କ୍ୟାଟ୍।
ସେଇଗୁଡ଼ା ଖାଲି ତାକୁ ଦେଖିକି ଲେଖିବାକୁ କହିଲେ। ଆଉ ସେତେବେଳେ ସେ ୟୁକେଜିରେ ପଢ଼ୁଥିଲା, ମୋତେ କହିଲେ ହେଉଛି ଟେବୁଲ ତାକୁ ଘୋଷା। ଟେବୁଲ କ'ଣ ଘୋଷେଇବା? ଆମର ତ ବଡ଼ ପୁଅକୁ ଆମେ ଟେବୁଲ ଘୋଷେଇ ନଥିଲୁ, ସେ ନିଜେ ନିଜେ ଘୋଷିଲା। ତୁ ଟେବୁଲ ଘୋଷିଛୁ? କୋଉ ଯାଇ ଟେବୁଲ ତୋର ହେଇଛି?
ତାର କଣ 5।
5 ନା 6?
5, 11।
11। ଟେବୁଲ ଆକ୍ଚୁଆଲି ଛୁଆଙ୍କୁ ଘୋଷେଇବା କଥା ନୁହେଁ, ସେମାନଙ୍କର ମାନେ ଆପେ ଆପେ ସେମାନେ ନିଜେ ନିଜେ ଶିଖିଦେବେ। ଆକୁ ଏଠି ମୁଁ ଶିଖେଇ ନଥିଲି, ଦିନେ ଖାଲି କହିଦେଲି ଏମିତି କହିବ ବୋଲି, 1 2 1 ଯା 2, 2 2 ଯା 4, ମାନେ ତାକୁ ବତେଇଦେଲି, ସେ 5 ଯାଏ ମୋତେ ଧଡ଼ା ଧଡ଼ା କହିଦେଲା। ୟୁକେଜିରେ ମୋତେ କହିଲେ ତାକୁ ଟେବୁଲ ଶିଖା, ତ ମୁଁ ତାପରେ ତାଙ୍କୁ ବନ୍ଦ କରିଦେଲି। ଆଉ ଆକ୍ଚୁଆଲି ଆମେ ନା ବଡ଼ ପୁଅକୁ ନା ଟ୍ୟୁସନ୍ କେବେ ଦେଇଛୁ, ଆଉ ମାନେ ଏଇ ସ୍କୁଲ ପାଠ ପଢ଼ା, ସେ ବି ଏମିତି ବି ସାଂସ୍କ୍ରିଟ ଇଂଲିଶରେ ବି ଟ୍ୟୁସନ୍ ହେଇନି। ଏମିତି କୋଚିଂ ନେଇଛି ଯାହା, ଏଇ 9ରୁ ଯାଇଛି, ଆଲେନ୍ ଗଲା, ଯାହା କୋଚିଂ ନେଲା ପ୍ରଫେସନାଲ୍ ପାଇଁ, କିନ୍ତୁ ଏମିତି ସ୍କୁଲ ପାଠ ପାଇଁ ଏବେ ଦେଇନି। ଆକ୍ଚୁଆଲି ନିଜେ ଆମେ ଯଦି ପାରିବା ଟିକେ ଟାଇମ୍ ବାହାର କରିକି ଘରେ ପଢ଼େଇବା, ଆମେ ଜାଣିପାରିବା ଯେ ପିଲାର କେଉଁଠି କ'ଣ ଡାଉଟ୍ ରହୁଛି। ଆଉ ଟିଚର୍ ମାନେ ଆସିବେ, ତାଙ୍କର ପଢ଼େଇ ଦେଇକି ପଳେଇବେ। ସେମାନେ ଥୋଡ଼ି ଦେଖୁଛନ୍ତି ଯେ ବହୁତ କମ୍ ଟିଚର୍ ଥିବେ ଯେ ପିଲାମାନଙ୍କର କେଉଁଠି ଅସୁବିଧା ରହିଲା, କେଉଁଠି ଡାଉଟ୍ ରହିଲା, ସେଇ ଅନୁସାରେ ପଢ଼େଇବା। ଆଉ ଗ୍ରୁପ୍ ଟ୍ୟୁସନ୍ ହେଲେ ତ ସେ କଥା ଛାଡ଼ନ୍ତୁ, ମାନେ ନ ଯିବାଟା ହିଁ ଭଲ। ଆଜିକାଲି ସ୍କୁଲରେ ବି ଆର ଯେଉଁ ସ୍କୁଲକୁ ଯାଉଛି, ମାନେ ସ୍କୁଲ ନାଁକୁ ଯାଉଛି, କିନ୍ତୁ ଘରେ ହେଉଛି ପୁରା ଦେଖିବାକୁ ପଡ଼ିବ, ନହେଲେ ନାହିଁ ପିଲା ବିଲକୁଲ ପଢ଼ିବେନି। ଆଉ ମୋତେ ସବୁ କାମ ହେଇଗଲା ବେଳକୁ, ହଜବେଣ୍ଡ ଟିକେ ଥିଲାବେଳେ ସେ ସନ୍ଧ୍ୟାବେଳେ ଟିକେ ରିଧୁକୁ ବସିକି ପଢ଼େଇ ଦିଅନ୍ତି। ତ ଏବେ ମୋତେ ସବୁ ଆରେ ବହିପତ୍ର ଆଣେ, ସବୁ କାମ ମୋତେ କରିବାକୁ ପଡ଼ୁଛି। ତ ଯାଏ ତାକୁ ଏବେ 2 ଘଣ୍ଟା ପଢ଼େଇ ଦିଏ, ପୁଣି ଶୋଇବ 10:30 ବେଳକୁ ଖଣ୍ଡେ ଶୋଇଲେ କାଲି ପୁଣି ସେ ଉଠିବ ତାର 6:30, 6:40, 6:30ରୁ 6:45 ଭିତରେ ସେ ଉଠୁଛି। ତାକୁ 10:30 ଏମିତି ସବୁ ନଷ୍ଟ କରୁ ସବୁ, ମାନେ ମୋର ନେଇକି ନେଲପଲିସ୍ ଯାହା ସବୁ ପାଉଛି ନେଇକି ରିଧି ରଖିଦେ, ନେଇକି ରଖିଦେ। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।